ବିଜେଡିରେ ତେଜିବାରେ ଲାଗିଛି ବିଦ୍ରୋହ। ନୂଆପଡ଼ାରେ ଶୋଚନୀୟ ପରାଜୟ ପରେ ସୋସିଆଲ ମିଡିଆରେ ଜଣକ ପରେ ଜଣେ ନେତ୍ରୀ ଓ କର୍ମୀ ବିଷୋଦଗାର କରୁଛନ୍ତି। ବିଜେଡି ନେତ୍ରୀ ଏଲିନା ଦାସ ଓ ମୀରା ପରିଡ଼ା ବି ପ୍ରଶ୍ନ ଉଠାଇଲେଣି। ଆଉ ଏହାରି ଭିତରେ ଗୋଇ ଖୋଳିଛନ୍ତି ଶ୍ରୀମୟୀ ମିଶ୍ର। ଜଣକ ପରେ ଜଣକୁ ଟାର୍ଗେଟ କରୁଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ କବିତା ଆକାରରେ କରୁଛନ୍ତି ଆକ୍ରମଣ। ପୂର୍ବରୁ ଭଣ୍ଡ ସନ୍ନ୍ୟାସୀ, ଶକ୍ତି ନାନୀ କହି ଟାର୍ଗେଟ କରିଥିଲେ। ଏବେ ତାଙ୍କ ଟାର୍ଗେଟ ବସ୍ କଣ୍ଡକ୍ଟର। ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୈତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା, ସେ ବୃହତ ଭୋଟ ବ୍ୟବଧାନରେ ହାରିଲେ। ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ। ସେହି ଅତୃପ୍ତ ଆତ୍ମା ଏବେ ରାଜ୍ୟସଭା ପାଇଁ ଆଶାୟୀ। ଅନ୍ୟପଟେ ଶକ୍ତି ନାନୀ ବି ରାଜ୍ୟସଭା ଆଶାୟୀ ଅଛନ୍ତି ବୋଲି କହିଛନ୍ତି। ଦେଖାଯାଉ ଶକ୍ତି ନାନୀଙ୍କର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବର୍ଥ ସିକ୍ୟୁର କରିବାରେ ସଫଳ ହେଉଛନ୍ତି କି ନାହିଁ ବୋଲି ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।